Hello my dear YouTube family, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଇସାକ ମୁଣ୍ଡାଙ୍କ ଷ୍ଟୋରିକୁ ନେଇ କଥା ହେବା। ଫାଇନାଲି ଇସାକ ମୁଣ୍ଡା ଓଟିଭି ନ୍ୟୁଜ୍ରେ ଆସିଲେଣି ଏବଂ ଓଟିଭି ନ୍ୟୁଜ୍ରେ ତାଙ୍କର ଭିଡ଼ିଓ ମଧ୍ୟ ରିଲିଜ୍ ହେଇସାରିଲାଣି ଏବଂ ରିଲିଜ୍ ହେଇକି ଏକ ଦିନ ଅଲରେଡ଼ି ବିତି ଯାଇଛି। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଇସାକ ମୁଣ୍ଡା କେମିତି ୟୁଟ୍ୟୁବର ହେଲେ କିମ୍ବା ତାଙ୍କରି କିଛି ଜର୍ଣ୍ଣି ବିଷୟକୁ ନେଇ କଥାବାର୍ତ୍ତା କରିବା। ଏବଂ ୟା ପୂର୍ବରୁ ମଧ୍ୟ ତାଙ୍କରି ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଥିଲି, ଯାହାଦ୍ୱାରା କି ଲେଖିଥିଲି କି ବାସି ପଖାଳ ଭାତ ଖାଇବା ବାଲା ମଧ୍ୟ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ୟୁଟ୍ୟୁବ ଚେଞ୍ଜେସ୍ his life, Isak ମୁଣ୍ଡାଙ୍କ ବିଷୟରେ ଏମିତି ଟାଇଟଲ୍ ଲେଖି ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଏହି ଭିଡ଼ିଓ ପ୍ରାୟ 9 ମାସ ହେଇସାରିଲାଣି ଅପଲୋଡ଼ କରିକି। ସାଇଡ଼ରେ ସ୍କ୍ରିନସଟ୍ ମଧ୍ୟ ଦେଖୁଥିବେ। ଏବଂ ଏହି ଭିଡ଼ିଓରେ ଆପଣମାନେ କିଛି କମେଣ୍ଟ କରିଥିଲେ, ଏହା କ'ଣ ସତ୍ୟ କି? ଫାଇନାଲି ଏହାର ଅଲରେଡ଼ି ମୁଁ ପ୍ରକାଶ କରୁଛି, ଏହା ସତ୍ୟ ଏବଂ ଓଟିଭି ନ୍ୟୁଜ୍ ବାଲା ମଧ୍ୟ ଏହାକୁ ପବ୍ଲିଶ କରିଛନ୍ତି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ମୋଟିଭେସନାଲ ବା ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆଗକୁ ବଢ଼େଇବା। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ କ୍ଲିକ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଯେହେତୁ ଇସାକ ମୁଣ୍ଡାଙ୍କୁ ଓଟିଭି ନ୍ୟୁଜ୍ରେ ଦେଖି ସାରିଲେ କିମ୍ବା ଅନ୍ୟ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକରେ ଆପଣମାନେ ଦେଖି ସାରିଲେ। ସୋ ଫ୍ରେଣ୍ଡସ୍, ଇସାକ ମୁଣ୍ଡାଙ୍କ କହିବା ଅନୁସାରେ ସେ ଯେତେବେଳେ ପ୍ରଥମେ ତାଙ୍କ ପାଖରେ ଯେଉଁ ଜିଓ ଫୋନ୍ ଥିଲା, ସେଇଠି ଭିଡ଼ିଓ ଦେଖୁଥିଲେ। ଭିଡ଼ିଓ ଦେଖୁ ଦେଖୁ ମନୋଜ ଦେଙ୍କର, ଝାଡ଼ଖଣ୍ଡର ନମ୍ବର 1 ୟୁଟ୍ୟୁବର ମନୋଜ ଦେଙ୍କର ଭିଡ଼ିଓ ତାଙ୍କ ସାମ୍ନାକୁ ଆସିଥିଲା। ତାଙ୍କରି ଭିଡ଼ିଓକୁ ଦେଖି ସେ ମନରେ ଇଚ୍ଛା ପ୍ରକାଶ କଲେ କି ମୁଁ ବି ୟୁଟ୍ୟୁବ ଭିଡ଼ିଓ ବନେଇବି ଭାବି ସେଇ ପ୍ରତ୍ୟେକ ଭିଡ଼ିଓ ମନୋଜ ଦେଙ୍କର ଦେଖିକି ସେମାନେ ତାଙ୍କ ଫ୍ୟାମିଲି ସହିତ ବା ତାଙ୍କ ୱାଇଫ୍ ସହିତ କିମ୍ବା ପୁରା ଫ୍ୟାମିଲି ସହିତ ହେଇକି ଭିଡ଼ିଓ ବନାଇବା ଷ୍ଟାର୍ଟ କଲେ। ତାଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନର ଯାହା ବି ଘଟୁଛି କିମ୍ବା ବାସି ପଖାଳ ଭାତ ଖାଇବାଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟର ସବୁ ଭିଡ଼ିଓକୁ ଅପଲୋଡ଼ କରନ୍ତି। ଏବଂ ବର୍ତ୍ତମାନ ତାଙ୍କର ଚ୍ୟାନେଲରେ 7 ଲାଖ ପ୍ଲସ୍ ସବସ୍କ୍ରାଇବର ଅଲରେଡ଼ି ଅଛନ୍ତି ଏବଂ ସେ ମନୋଜ ସିଂଙ୍କୁ ମଧ୍ୟ ଭେଟିବା ପାଇଁ ଝାଡ଼ଖଣ୍ଡ ଯାଇଥିଲେ, ଧନବାଦ ସହରକୁ। ଫାଇନାଲି ତାଙ୍କର ନ୍ୟୁଜ୍ରେ ମଧ୍ୟ, ତାଙ୍କରି, ସରି, ତାଙ୍କରି ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଆସିଥିଲେ। ସେ ଟାଇଟେଲ ଥିଲା ସେଭେନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ବା ସେଭେନ୍ଥ କ୍ଲାସ୍ ପାଠ ପଢ଼ି 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଫାଇନାଲି ସେଇ ପିକ୍କୁ ମଧ୍ୟ ମୁଁ ସାଇଡ଼ରେ ସ୍କ୍ରିନସଟ୍ରେ ଆପଣଙ୍କୁ ଦେଖେଇବି। ଏବଂ ବର୍ତ୍ତମାନ ଏହି ଭିଡ଼ିଓର ମେନ୍ ମୁଖ୍ୟତଃ ଇଣ୍ଟେନସନ୍ ଆପଣଙ୍କୁ କହିବା ପାଇଁ ଚାହୁଁଛେ, ବର୍ତ୍ତମାନ ସେ ଅଲରେଡ଼ି ଓଟିଭି ନ୍ୟୁଜ୍ରେ ଆସିଛନ୍ତି। ଆପଣମାନେ ମଧ୍ୟ ସେଇ ନ୍ୟୁଜ୍କୁ ବା ସେଇ ଭିଡ଼ିଓକୁ ଯାଇକି ଦେଖିପାରିବେ ଯେ ସେଇଠି କୁହାଯାଉଛି ଜଣେ ଲେବରରୁ କେମିତି ମିଲିୟନର ହେଲେ, ୟୁଟ୍ୟୁବ ତାଙ୍କର ଜୀବନ ବଦଳେଇ ଦେଲା। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଯଦି ଆପଣଙ୍କୁ ଯେକୌଣସି ଜିନିଷରେ ସଫଳ ପାଇବା ପାଇଁ ବା ଆମେ କିମ୍ବା ଆମେ କିଛି କାର୍ଯ୍ୟଟା ଦିଲରୁ କରିବା ଦରକାର ବା ମେହନତ କରିବା ଦରକାର, କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଦରକାର। ସେ ବହୁତ ମଧ୍ୟ ହାର୍ଡୱାର୍କ କରିଛନ୍ତି। ତାଙ୍କର କର୍ମର ଫଳ ଆଜି ତାଙ୍କର ୟୁଟ୍ୟୁବରୁ ଜୀବନ ଜୀବିକା ବା ଦୈନନ୍ଦିନ ଡେଲି ଲାଇଫ ଚେଞ୍ଜେସ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଏହା ହେଉଛି ତାଙ୍କର ସଫଳ ପ୍ରଗତିର ବାଟ, ଯାହାକି ସେ ୟୁଟ୍ୟୁବରୁ ଷ୍ଟାର୍ଟ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଭିଡ଼ିଓସ୍ ଅଲୱେଜ୍ ଆପଣମାନେ ଦେଖିପାରିବେ। ତାଙ୍କର ଚ୍ୟାନେଲର ନାଁ ହେଉଛି ଇସାକ ମୁଣ୍ଡା ଇଟିଂ ଚ୍ୟାନେଲଟା। ତ ପ୍ରାୟତଃ ବହୁତ ସାରା ଭିଡ଼ିଓ ଖାଇବା ପିଇବା କିମ୍ବା ବୁଲାବୁଲି, ଯେକୌଣସି ଟ୍ରାଭେଲ ବା ଟୁର୍, ଯେକୌଣସି କାର୍ଯ୍ୟ ପ୍ରତିଦିନ କରନ୍ତି, ସେଇ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରନ୍ତି ତାଙ୍କର ଏଇ ଚ୍ୟାନେଲରେ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ତାଙ୍କରି ୟୁଟ୍ୟୁବ ଜର୍ଣ୍ଣିର ସଫଳର କାହାଣୀ, ଯାହାଦ୍ୱାରା କି ସେ 7 ଲାଖ ପ୍ଲସ୍ ସବସ୍କ୍ରାଇବର ଗେନ୍ କରିଛନ୍ତି। ସୋ ଫ୍ରେଣ୍ଡସ୍, ଯେତେବେଳେ ସେ ପଖାଳ ଭାତ, ବାସି ପଖାଳ କିମ୍ବା ଯାହା ବି ଇଟିଂ, ଆମର ଦେଶୀ ଖାଦ୍ୟକୁ ଖାଇବା ଦେଖ ବା ଦେଖିକି ଅପଲୋଡ଼ କରୁଥିଲେ ଭିଡ଼ିଓ ସୁଟ୍ କରିକି, ତ ତାହା ଆମରି ଏଇ ଷ୍ଟେଟ୍ ଅଫ୍ ଓଡ଼ିଶା କିମ୍ବା ଇଣ୍ଡିଆରେ, ଆମ ଦେଶରେ ଲୋକ ପ୍ରାୟତଃ ଦେଖୁଥିଲେ। କିନ୍ତୁ ତାର 2-3 ଗୁଣା ଲୋକ ଆଉଟ୍ ଅଫ୍ କଣ୍ଟ୍ରିରେ ଦେଖୁଥିଲେ, ଯାହାଦ୍ୱାରା କି ତାଙ୍କର ଭିଡ଼ିଓ ବହୁତ ଭାଇରାଲ ହେଲା ଏବଂ ଭାଇରାଲ ହେବା ମାତ୍ରକେ ତାଙ୍କର ସବସ୍କ୍ରାଇବ୍ ମଧ୍ୟ ବଢ଼ି ବଢ଼ି ଗଲେ ଏବଂ ବହୁତ ସାରା ମିଲିୟନ ମିଲିୟନ ଭ୍ୟୁଜ୍ ମଧ୍ୟ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଲା। ଏବଂ ଫାଇନାଲି ସେ ଯେତେବେଳେ ସେ 7 ଲାକ୍ସ ପ୍ଲସ୍ ସବସ୍କ୍ରାଇବର କିମ୍ବା କିଛି ରୋଜଗାର କରି ତାଙ୍କରି ଯେଉଁ ପୁରୁଣା ଘରକୁ ଯେଉଁ ନୂଆ ଘରରେ ପରିଣତ କଲେ ବା ତାଙ୍କରି ଘରକୁ ଯେଉଁ ଛପର ଘରଟା ଥିଲା କିମ୍ବା ଯାହା ବି ଘର ଥିଲା, ସେଇଟାକୁ ଯେଉଁ କୋଠା ଘରରେ ବନେଇଲେ ଏବଂ ସେଠି ବର୍ତ୍ତମାନ ବାସ କରୁଛନ୍ତି। ତ ସେଇ ସକ୍ସେସ୍ ଷ୍ଟୋରି ଲାଇଫକୁ ଦେଖି ବର୍ତ୍ତମାନ ଓଟିଭି ନ୍ୟୁଜ୍ ମଧ୍ୟ ତାଙ୍କରି ଆଡ଼କୁ ଗଲା ଏବଂ ତାଙ୍କରି ସକ୍ସେସର ମାନେ ପଛର କାହାଣୀକୁ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରକାଶ କରିଛି। ଆପଣମାନେ ମଧ୍ୟ ଏମିତି ଯେକୌଣସି ମାର୍ଗରେ, ଯେକୌଣସି ରାସ୍ତାରେ ଯଦି କିଛି କାମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଲରୁ କାମ କରନ୍ତୁ ଏବଂ ମେହନତ କରନ୍ତୁ। I Hope କି ଆପଣଙ୍କୁ ଏହି ଇସାକ ମୁଣ୍ଡାର ଓଟିଭି ନ୍ୟୁଜ୍ରେ ଆସିବାର ମେନ୍ ଇଣ୍ଟେନସନ୍ କିମ୍ବା ତାଙ୍କରି ସଫଳତାର ବା ତାଙ୍କରି ଏହି ଇନଫର୍ମେଟିଭ ଭିଡ଼ିଓଟି ଯେ ଆପଣଙ୍କୁ ନିଶ୍ଚୟ ମୋଟିଭେଟ୍ କରିଥିବ ଲାଇଫରେ ଆଗକୁ କିଛି କାମ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ, I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା। ଯଦି ଭଲ ଲାଗିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଲୋକ ବା ୟୁଥ୍ ବା ଯେକୌଣସି ଲୋକ ମଧ୍ୟ ମୋଟିଭେଟ୍ ହେଇ କିଛି କାମ ଆଗକୁ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ।